ମୁଁ ଅନୁରିଙ୍କି ରସୋଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଫ୍ରେଣ୍ଡସିପ୍ ଡେର ସ୍ପେଶାଲ୍ କେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ବିନା ଓଭେନ୍, ବିନା କୌଣସି କେକ୍ ଟିନ୍ରେ ବନେଇ ପାରିବେ, ଡାଇରେକ୍ଟ ଫ୍ରାଏ ପ୍ୟାନ୍ରେ, ଆଉ ତାକୁ ଗାର୍ନିସିଂ ବି କରିକି ବହୁତ ବଢ଼ିଆ ଲୁକ୍ ଦେଇପାରିବେ। ତ ଚାଲନ୍ତୁ ଦେଖିନେବା ଏଇ ଚକୋଲେଟ୍ ବାନାନା କେକ୍ ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନେବା ପୂର୍ବରୁ ମୁଁ ଏଇଠି ଅଧା କପ୍ କ୍ଷୀର ନେଇଛି। ଅଧା କପ୍ କ୍ଷୀରରେ ପ୍ରାୟ ଗୋଟେ ଟି ସ୍ପୁନ୍ ଭଳିଆ ଆମେ ଏଥିରେ ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରିଦେବା, ଯାହାଫଳରେ ଏଇଟା ଆମର ବଟର୍ ମିଲ୍କ ବନିଯିବ। ବଟର୍ ମିଲ୍କକୁ ଆମେ ଏବେ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଆମେ କ'ଣ, ଏ ବଟର୍ ମିଲ୍କକୁ ଆମେ ପରେ ୟୁଜ୍ କରିବା କେକ୍କୁ ଏକ୍ସଟ୍ରା ସଫ୍ଟ ଆଉ ସ୍ପଞ୍ଜି ବନେଇବା ପାଇଁ। ନେକ୍ସଟ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା, ଯେଉଁଥିରେ କି ଆମେ କେକ୍ର ବ୍ୟାଟର୍ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ 4-5ଟି କଦଳୀ ନେଇଛି, ଯେଉଁଟାକି ଭଲ ଭାବରେ ପାଚି ଯାଇଛି। ଏ କଦଳୀରେ ଏବେ ଆମେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଇଥିରେ ହାଫ୍ କପ୍ ଚିନି ଆଡ଼୍ କରିଛି। କଦଳୀ ଚିନିକୁ ମିକ୍ସ କରିକି ଏବେ ଆମେ ଭଲ ଭାବରେ ମ୍ୟାସ୍ କରିନେବା, ଯେମିତିକି ଆ ଦେହରେ କୌଣସି ବି ଦାନା ନ ରହେ। କଦଳୀ ଚିନିକି ଯଦି ଆପଣ ମିକ୍ସ କରିକି ମ୍ୟାସ୍ କରିବେ, ତାହେଲେ ଚିନି ଭଲ ଭାବରେ ମିକ୍ସ ହେଇଯାଏ। ସେଥିପାଇଁ ଏ ପ୍ରୋସେସ୍କୁ ଧ୍ୟାନ ରଖିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ କଦଳୀ ଚିନି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏଥିରେ ମୁଁ 3-4 କପ୍ ଅଏଲ୍ ଦେଇଛି। ଅଏଲ୍ଟା ଟିକେ ଅଧିକ ମାତ୍ରାରେ ଯଦି ନେବେ, ଆପଣଙ୍କର କେକ୍ଟା ବହୁତ ହି ମଏଶ୍ଚର ରହିବ। ଯଦି କମ୍ ନେଇଯିବେ, ତାହେଲେ ଶୁଖା ଶୁଖା ବନିଯାଏ କେକ୍। ତ ଧ୍ୟାନ ରଖିବେ କ୍ୱାଣ୍ଟିଟିର। ତେଲକୁ ମିକ୍ସ କରିସାରିଲା ପରେ ଏଥିରେ ମୁଁ କିଛି ବାନାନାର ଏସେନ୍ସ ଆଡ଼୍ କରୁଛି, କାରଣ ଏଇଟା କଦଳୀ କେକ୍। ଯଦି ଆପଣ ବାନାନା ଏସେନ୍ସ ନ ବି ଆଡ଼୍ କରୁଛନ୍ତି, କଦଳୀ ଆଡ଼୍ କରିବା ଫଳରେ ଆ ଦେହରୁ ବହୁତ ବଢ଼ିଆ ବାନାନାର ଫ୍ଲେଭର୍ ଆସେ। ତାପରେ ଏବେ ମୁଁ ଏଥିରେ ଶୁଖିଲା ଜିନିଷ ସବୁ ଆଡ଼୍ କରିବି। ଶୁଖିଲା ଜିନିଷରେ ମୁଁ ନେଇଛି ମଇଦା। ମଇଦାରୁ ମୁଁ 2 କପ୍ ୟୁଜ୍ କରିଛି। ତାପରେ 3-4 କପ୍ ନେଇଛି ଏଠି କୋକୋଆ ପାଉଡ଼ର, କାରଣ ଆମେ ଏଇଟା ଚକୋଲେଟ୍ ଫ୍ଲେଭରର କେକ୍ ବନାଉଛନ୍ତି। ତାକୁ ଭଲ ଭାବରେ ଝାଡ଼ିକି ମୁଁ ଚଲେଇ ଦେଇଛି, କାରଣ ନହେଲେ ତା ଦେହରେ କିଛି ବିଣ୍ଡା ରହିଯିବ। ଚଲେଇ ସାରିଲା ପରେ ଏଥିରେ ମୁଁ ଆଉ ଗୋଟେ କପ୍ ମଇଦା ଆଡ଼୍ କରୁଛି, କାରଣ ମୁଁ ପ୍ରଥମେ ଗୋଟେ କପ୍ ମଇଦା ଆଡ଼୍ କରିଥିଲି। ମୁଁ ଟୋଟାଲ୍ ଏଠି 2 କପ୍ ମଇଦା ନେଇଛି ଗୋଟେ ବଡ଼ ସାଇଜ୍ର କେକ୍ ବନିବା ପାଇଁ। ଫ୍ରେଣ୍ଡସ୍, ଏବେ କେକ୍କୁ ଫୁଲେଇବା ପାଇଁ ଏଠି ହାଫ୍ ଟି ସ୍ପୁନ୍ ମୁଁ ଖାଇବା ସୋଢ଼ା ନେଇଛି ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ବେକିଂ ପାଉଡ଼ର ନେଇଛି। ଦୁଇଟା ଯାକ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ସବୁ ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ ଆମେ ଆଡ଼୍ କରିଦେବା। ପ୍ରଥମେ ଆମେ ଯେଉଁ ବଟର୍ ମିଲ୍କଟା ପ୍ରିପେୟାର କରିକି ରଖିଥିଲେ, ସେ ବଟର୍ ମିଲ୍କକୁ ଆଡ଼୍ କରି କରି ଏବେ ଆମେ ସବୁ କେକ୍ର ବ୍ୟାଟରକୁ ପ୍ରିପେୟାର କରିବା। ଯଦି ବଟର୍ ମିଲ୍କ ଆଡ଼୍ କରିସାରିଲା ପରେ ଆପଣଙ୍କୁ ଏକ୍ସଟ୍ରା ପାଣି କିମ୍ବା କ୍ଷୀର ଆଡ଼୍ କରିବାର ଅଛି ବ୍ୟାଟରକୁ କେକ୍ କନସିଷ୍ଟେନ୍ସି ଆଣିବା ପାଇଁ, ତାହେଲେ ଆପଣ କ୍ଷୀର କିମ୍ବା ପାଣି ଆଡ଼୍ କରିପାରିବେ। ତ ଏଇଠି ମୁଁ ବଟର୍ ମିଲ୍କକୁ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ନେଉଛି। ତ ଫ୍ରେଣ୍ଡସ୍, ଏବେ ଆମର କେକ୍ ବ୍ୟାଟର ବିଲକୁଲ ରେଡ଼ି ହେଇଯାଇଛି। ତ ଆକୁ ଆମେ ଡାଇରେକ୍ଟ ପ୍ୟାନ୍ରେ ପୋର୍ କରିଦେବା। ପ୍ୟାନ୍ରେ ପୋର୍ କରିବା ପୂର୍ବରୁ ପ୍ୟାନ୍କୁ ଆମେ ଗ୍ରିଜ୍ କରିଦେବା କିଛି ଅଏଲ୍ରେ। ତ ଏଇଠି ମୁଁ ଗୋଟେ ନନ୍ଷ୍ଟିକି ପ୍ୟାନ୍ ନେଇଛି। ଯଦି ଆପଣଙ୍କ ପାଖରେ ନନ୍ଷ୍ଟିକି ପ୍ୟାନ୍ ନାହିଁ, ତାହେଲେ ଆପଣଙ୍କୁ ବଟର୍ ପେପର୍ର ଦରକାର ପଡ଼ିବ। ଯଦି ନନ୍ଷ୍ଟିକି ପ୍ୟାନ୍ରେ କରୁଛନ୍ତି, ତାହେଲେ ବଟର୍ ପେପର୍ର କିଛି ଦରକାର ନାହିଁ। ଗୋଟେ ନନ୍ଷ୍ଟିକି ପ୍ୟାନ୍କୁ ଟିକେ ଅଏଲ୍ ନେଇକି ମୁଁ ତାକୁ ଭଲ ଭାବରେ ଗ୍ରିଜ୍ କରିନେଉଛି, ତାକି ଆମର କେକ୍ଟା ବାହାରିଲା ବେଳେ କୌଣସି ପ୍ରୋବ୍ଲେମ୍ ନ ହେଉ। ପ୍ୟାନ୍କୁ ଗ୍ରିଜ୍ କରିସାରିଲା ପରେ କେକ୍ର ବ୍ୟାଟରକୁ ତା ଦେହରେ ମୁଁ ପୋର୍ କରିଦେଇଛି, ଦେଖିପାରୁଥିବେ। ପୋର୍ କରିସାରିଲା ପରେ ତାକୁ ଟିକେ ଟିକେ ଡ୍ୟାବ୍ ଡ୍ୟାବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଏୟାର ବବଲ୍ ଥିବ ସେ ଉପରକୁ ପଳେଇ ଆସିବ। ନେକ୍ସଟ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ତଳେ ଗୋଟେ ତାୱା ରଖିଛି। ତାୱା ଉପରେ ହିଁ ଆପଣଙ୍କୁ ପ୍ୟାନ୍ ରଖିବାର ଅଛି, ନହେଲେ ତଳଟା ଆମର କେକ୍ର ତଳଟା ପୋଡ଼ିଯିବ। ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ତାୱା ଉପରେ ମୁଁ ପ୍ୟାନ୍ଟାକୁ ରଖିଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାର ଲିଡ଼୍କୁ ବନ୍ଦ କରିକି ଆମକୁ ଆକୁ ପ୍ରାୟ 45 ମିନିଟ୍ ଭଳିଆ କୁକ୍ କରିବାକୁ ପଡ଼ିବ। ହାର୍ଡ଼ଲି ଆପଣଙ୍କୁ 1 ଆୱାର ବି ଲାଗିପାରେ, ଆପଣ ଚେକ୍ କରିଲେ ଜାଣିପାରିବେ। ତ ୟାକୁ ଭଲ ଭାବରେ କୁକ୍ କରିବା ପାଇଁ ଯେଉଁ ଲିଡ଼୍ର ଯେଉଁ ହୋଲ୍ଟା ଅଛି, ତାକୁ ମୁଁ ଗୋଟେ ପେପରର ହେଲ୍ପରେ ବନ୍ଦ କରିଦେଇଛି। ୟାକୁ ଏବେ ଆମେ 45 ମିନିଟ୍ କୁକ୍ ହେବାକୁ ଦେବା। ତ ଫ୍ରେଣ୍ଡସ୍, 45 ମିନିଟ୍ରୁ 50 ମିନିଟ୍ ହେଇସାରିଲାଣି। ଏବେ ମୁଁ ଚେକ୍ କରିନେଉଛି ଟୁଥପିକ୍ କିମ୍ବା ନାଇଫ୍ର ହେଲ୍ପରେ। ଯେହେତୁ ଏଇଟା ବାନାନା କେକ୍, ଟିକେ ଟିକେ ଆପଣଙ୍କର ନାଇଫ୍ କିମ୍ବା ଟୁଥପିକ୍ରେ ଲାଗିପାରେ, ବଟ୍ କେକ୍ ବିଲକୁଲ ପ୍ରସ୍ତୁତ ହେଇଯାଇଛି। ତ ତାକୁ ମୁଁ ଏବେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଏବେ ମୁଁ ଆକୁ ଡିମୋଲ୍ଡ କରିଦେଉଛି ଗୋଟେ ପ୍ଲେଟ୍ ଉପରେ। ଦେଖିପାରୁଥିବେ, କେକ୍ କେତେ ଭଲ ଭାବରେ ପୁରା ଉଠିକି ଆସିଛି, ବିଲକୁଲ ଭାଙ୍ଗିନି ଆଉ କେତେ ଭଲ ଭାବରେ କୁକ୍ ମଧ୍ୟ ହେଇଛି। ତ କେକ୍କୁ ଟିକେ ଭଲ ଲୁକ୍ ଦେବା ପାଇଁ ଆକୁ ମୁଁ ଏବେ ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରିଦେଉଛି। ଚକୋଲେଟ୍ ସିରପ୍କୁ ଯେମିତି ମୁଁ କରୁଛି, ଆପଣମାନେ ବି ସେମିତି ଗାର୍ନିସିଂ କରିପାରିବେ। ଆଉ କେକ୍କୁ ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଥିରେ ଦୁଇଟା ଚେରି ରଖିଦେଇଛି। ବାସ୍, ହେଇଗଲା ଆମର ଫ୍ରେଣ୍ଡସିପ୍ ଡେର ସ୍ପେଶାଲ୍, ଘରେ ପାଚି ଯାଉଥିବା କଦଳୀରୁ ବିନା ଓଭେନରେ, ବିନା କେକ୍ ଟିନ୍ରେ, ଡାଇରେକ୍ଟ ପ୍ୟାନ୍ରେ ଆମର କେକ୍। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଗକୁ କ'ଣ ରେସିପି ଦରକାର, ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ରହିଲି, ନମସ୍କାର।